ଏ ହେଉଛି ଆମ ଗାଁ ହାଟ। ବିଲାତି ଆଉ ବିମ୍ ବିକିବା ପାଇଁ ଆସିଛି। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାନି, କିନ୍ତୁ ଲୋକ କମ୍ ଅଛନ୍ତି ଏବେ। ଏବେ ଶୁଖୁଆ ମଧ୍ୟ ଆସିଛି, ଆମ ପାଖରେ ବସିଛି। ଏବେ ଲୋକ ଆସିବେ, ଆମ ଗାଁ ହାଟ, ତେଣୁକରି ସନ୍ଧ୍ୟାବେଳେ ହିଁ ହାଟ ଲାଗେ ଏଠି।
ଦେଖିପାରୁଥିବେ, ଇଏ ହେଲା ଆମ ବିମ୍, ଆଜି ତୋଳୁଛୁ। ଫଳିଛି କିପରି ଦେଖନ୍ତୁ। ଆଉ ଆଜି ଗାଁ ହାଟକୁ ନେବାର ଅଛି ବିକିବା ପାଇଁ। ସବୁ ବୁଢ଼ା ହେଇଗଲାନି, ଖରା ଯେଉଁ ହେଉଛି, ଯେତେ ପାଣି ଦେଲେ ମଧ୍ୟ ଆଉ ହେଉନି। ବିମ୍ ତୋଳୁଛି, ଏବେ ନେବି ଗାଁ ହାଟକୁ ବିକିବା ପାଇଁ। ଦେଖିବା, ଯେତେ ପାଣି ଦେଲେ ବି ଆଉ ଖରା ପ୍ରବଳ। ଦେଖିପାରୁଥିବେ, ବିମ୍ ନଟିରେ ପୋକ ଏଣ୍ଡୁଅ ରହିଛି, ପଳିଲା। ଦେଖିପାରୁଥିବେ ବିମ୍ କିପରି ହେଇଛି, ଭଲ ଫଳିଛି କିନ୍ତୁ ବିକି ହେଉନି, ବୁଢ଼ା ହେଇଗଲାନି, ଗୋଟେ ଗୋଟେ ମଞ୍ଜି ହେଇ ଆସିଲାନି। ତ ଯେଉଁ କୁଆପଥର କାଳବୈଶାଖୀ ହେଇଥିଲା, ସେଥିରେ ନଟି ଟିକେ କିଛି ମାତ୍ରାରେ ଖରାପ ହେଇଗଲା। ତ ଟାଇମ୍ ଏବେ 4ଟା ବାଜିଗଲାନି। ଆମ ଗାଁ ହାଟ ତ 5ଟା ବେଳେ ଯାଇ ହିଁ ହାଟ ଲାଗେ, ତେଣୁକରି ଘଣ୍ଟେ ଭିତରେ ଯାହା ତୋଳିବା ନେଇକି ଯିବା। ଦେଖିପାରୁଥିବେ, ବିମ୍ ହେଲା ରେଡ଼ି ହେଇଯାଇଛି, ଏତିକି ହେଇଛି ବିମ୍। ଆଉ ବିଲାତି ଏତିକି ଅଛି, ନେଇକି ଯିବା ଏବେ ହାଟକୁ। ଟାଇମ୍ ହେଇଗଲାନି 4:30। ସନ୍ଧ୍ୟାବେଳେ ହାଟ ଆମର।